Hi everyone, welcome to Learning Together. ଆଜି ଆମେ ପଢ଼ିବା ସ୍ନେଲ୍ର ମୁଭମେଣ୍ଟ, କକ୍ରୋଚ୍ ଆଣ୍ଡ ବର୍ଡ଼ସ୍ ମାନଙ୍କର ମୁଭମେଣ୍ଟ ବିଷୟରେ ପଢ଼ିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଅର୍ଥୱର୍ମ ବିଷୟରେ। ତ ଏଇଟା ଆମେ ପଢ଼ୁଛନ୍ତି କ୍ଲାସ୍ 6 ସାଇନ୍ସର ଚାପ୍ଟର 8 ବଡି ମୁଭମେଣ୍ଟରେ। ଓକେ, ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଅର୍ଥୱର୍ମ ବିଷୟରେ ପଢ଼ିଥିଲେ। ଅର୍ଥୱର୍ମରେ ଦେଖିଥିଲେ କି ତାର ବଡ଼ିଟା କ'ଣ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର୍। ଓକେ, ସବୁ ରିଙ୍ଗସ୍ ମିଶିକି ତାର ବଡି ଫର୍ମ ହେଇଛି। ଆଣ୍ଡ ଅର୍ଥୱର୍ମର ବୋନ୍ସ ନାହିଁ, ମସଲ୍ ହେଲ୍ପ କରୁଛି ତାକୁ ବଡ଼ିକୁ ଏକ୍ସଟେଣ୍ଡ କରିବାକୁ ଆଣ୍ଡ ସର୍ଟ କରିବାକୁ ମସଲ୍ ହେଲ୍ପ କରୁଛି। ଆଣ୍ଡ ଅର୍ଥୱର୍ମରେ ଗୋଟେ କାଇଣ୍ଡର ସ୍ଲାଇମି ସବଷ୍ଟାନ୍ସ ତା ବଡ଼ିରୁ ସିକ୍ରେଟ୍ ହେଉଛି, ଯେଉଁଟାକି ବଡି ମୁଭମେଣ୍ଟ ପାଇଁ ହେଲ୍ପ କରୁଛି। ତାର ବଡ଼ିର ଲୋଅର୍ ପାର୍ଟରେ କିଛି କ'ଣ ଛୋଟ ଛୋଟ ବ୍ରିଷ୍ଟଲ୍ସ ରହୁଛି, ଯେଉଁଟାକି ଆମେ ଲୋମ କରୁଛୁ, ଲୋମ କହୁଛନ୍ତି। ସେଇଟା ହେଲ୍ପ କରୁଛି ଗ୍ରିପ୍ ରଖିବା ପାଇଁ ଗ୍ରାଉଣ୍ଡରେ। ଓକେ, ଗ୍ରାଉଣ୍ଡକୁ ଦୃଢ଼ ଭାବରେ ଧରି ରଖିବା ପାଇଁ ସେଇଟା ତାକୁ ହେଲ୍ପ କରୁଛି। ତା ବଡ଼ିକୁ ଆଟାଚ୍ କରିବା ପାଇଁ ଗ୍ରାଉଣ୍ଡ ସହିତ ଆର୍ଥୱର୍ମର ବ୍ରିଷ୍ଟଲ୍ସ ସବୁ ହେଲ୍ପ କରୁଛି। ଆଣ୍ଡ ତାକୁ ଫାର୍ମରର ଫ୍ରେଣ୍ଡ କ'ଣ ପାଇଁ କହନ୍ତି କି ସେ ଯେତେବେଳେ ମୁଭମେଣ୍ଟ କରୁଛି ସଏଲ୍ରେ, ଯାହା ବି ମୁଭମେଣ୍ଟ କଲାବେଳେ ସେ ଖାଦ୍ୟ ଗ୍ରହଣ କରିଥାଏ ଆଉ ଯାହା ବି ଅନଡାଇଜେଷ୍ଟେଡ଼ ଫୁଡ଼୍ ଥାଏ, ସେ ସେଇ ସଏଲ୍ରେ ହିଁ ରିମୁଭ୍ କରିଥାଏ। ତ ସେଥିପାଇଁ ସେଇଟା ସଏଲ୍ର ଫର୍ଟିଲିଟି ଇନକ୍ରିଜ୍ କରିଥାଏ। ସେଥିପାଇଁ ତାକୁ ଫାର୍ମରର ଫ୍ରେଣ୍ଡ କୁହାଯାଏ। ଆଣ୍ଡ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କ୍ୱେଶ୍ଚନ୍ ଥିଲା କି କେଉଁ ବୋନ୍ଟା ଆମକୁ ହେଲ୍ପ କରୁଛି ସିଟ୍ କରିବା ପାଇଁ? ତାର ଆନ୍ସର୍ ହେଉଛି pelvic bone. Okay, pelvic bone ଆମେ ଦେଖିଥିଲେ ଷ୍ଟୋମାକ୍ର ବିଲୋ ପ୍ରେଜେଣ୍ଟ ରହୁଛି। ପେଲଭିକ୍ ବୋନ୍ ହେଲ୍ପ କରୁଛି ସିଟ୍ କରିବା ପାଇଁ। ଓକେ, ଆଜି ଆମେ ପଢ଼ୁଛନ୍ତି ସ୍ନେଲ୍। ସ୍ନେଲ୍ର ମୁଭମେଣ୍ଟ କ'ଣ ହେଉଛି ଦେଖିବା। କହୁଛି କି ୟା ପ୍ରିଭିୟସ୍ ଭିଡ଼ିଓ ତୁମେ ସବୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରୁ ଚେକ୍ କରିପାରିବ, ନହେଲେ ଚ୍ୟାନେଲରେ ପ୍ଲେ ଲିଷ୍ଟରୁ ଯାଇ ଚେକ୍ କରିପାରିବ। ଓକେ, କହୁଛି କି snail, the rounded structure a snail carries on its back is called the shell. ସେଲ୍ଟା କ'ଣ ସ୍ନେଲ୍ର? ସ୍ନେଲ୍ ଯେଉଁଟାକୁ କହୁଛନ୍ତି ଗେଣ୍ଡା, ତାର ଯେଉଁ ଗୋଟେ ରାଉଣ୍ଡେଡ଼ ଷ୍ଟ୍ରକ୍ଚର୍ ତା ବ୍ୟାକ୍ରେ କ୍ୟାରି କରୁଛି, ଏଇ ଷ୍ଟ୍ରକ୍ଚର୍ଟାକୁ, ଏଇଟାକୁ କୁହାହେଉଛି କ'ଣ ନା ସେଲ୍ କୁହାହେଉଛି। ତା ବଡ଼ିର ଗୋଟେ ଖୋଳପା ଟାଇପ୍ର। Okay, the shell is the outer skeleton of the snail but is not made of bones. ଏଇଟା ହେଉଛି ତାର କ'ଣ ବାହାରର ସ୍କେଲିଟନ୍ ତା ବଡ଼ିର, କିନ୍ତୁ ଏଇଟା ବୋନ୍ରେ ତିଆରି ନୁହଁ। ଯେଉଁ ସେଲ୍ଟା, ଯେଉଁ ଖୋଳପାଟା ରହୁଛି, ସେଇଟା ତାର ଯେଉଁ ଆଉଟର ସ୍କେଲିଟନ୍ଟା, ସେଇଟା କ'ଣ ନା ବୋନ୍ରେ ତିଆରି ନୁହଁ। The shell is a single unit and does not help in moving from place to place. ସେଲ୍ଟା ଗୋଟେ ସିଙ୍ଗିଲ୍ ୟୁନିଟ୍ ରହୁଛି, ସେଇଟା ତାକୁ ହେଲ୍ପ କରୁନି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ମୁଭ୍ କରିବା ପାଇଁ। ତମେ ଭାବୁଥିବ ଏଇ ଯେଉଁ ସେଲ୍ଟା ରହୁଛି ସେଇଟା କ'ଣ, ସେ ତାକୁ ରୋଲ୍ କରିକି ବୋଧେ ତା ବଡ଼ିକୁ ମୁଭମେଣ୍ଟ କରିବାକୁ ହେଲ୍ପ କରୁଛି, କିନ୍ତୁ ଏ ସେଲ୍ଟା ତାକୁ ମୁଭମେଣ୍ଟରେ କିଛି ହେଲ୍ପ କରୁନି। ଓକେ, ଦେନ୍ ସେଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍ ରହିଛି। Okay, it has to be dragged along. ସେଇ ସେଲ୍ଟାକୁ ସେ ଯେତେବେଳେ ମୁଭମେଣ୍ଟ କରୁଛି, ମୁଭମେଣ୍ଟ ଯେତେବେଳେ କରୁଛି, ସେଟାକୁ ସେ ଡ୍ରାଗ୍ କରି କରିକି ଆଗକୁ ମୁଭ୍ କରୁଛି। ଓକେ, ଏଇ ଯେଉଁ ଲୋଅର୍ର ତାର ଯେଉଁ ଫୁଟ୍ ରହୁଛି, ସେଇଟା ହିଁ ମୁଭ୍ କରୁଛି, ଯେଉଁଟାକି ସେଲ୍କୁ ଡ୍ରାଗ୍ କରିକି ବା ଟାଣିକି ନେଉଛି ଆଗକୁ। ମୁଭ୍ କଲାବେଳେ ସେଇଟା ତାକୁ ହେଲ୍ପ କରୁଛି। ଓକେ, ତା ଫୁଟ୍ ହିଁ ମୁଭମେଣ୍ଟ କରୁଛି। When the snail moves, a thick structure and the head of the snail come out of an opening in the shell. କହୁଛି କି ଯେତେବେଳେ ସ୍ନେଲ୍ ମୁଭ୍ କରୁଛି, ମୁଭମେଣ୍ଟ କରୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଗୋଟେ ଥିକ୍ ଷ୍ଟ୍ରକ୍ଚର୍, ମୋଟା ଷ୍ଟ୍ରକ୍ଚର୍ ଗୋଟେ ଆଣ୍ଡ ତାର ହେଡ଼୍ ଆସୁଛି। ସେଲ୍ର ଗୋଟେ ଓପନିଂ ରହୁଛି। ଏ ଯେଉଁ ସେଲ୍ ରହୁଛି, ତାର ଗୋଟେ ଓପନିଂ ରହୁଛି। ଓପନିଂରୁ ଗୋଟେ ଥିକ୍ ଷ୍ଟ୍ରକ୍ଚର୍ ବାହାରକୁ ଆସୁଛି ଆଉ ତାର ହେଡ଼୍ଟା ବାହାରକୁ ଆସୁଛି, ଯାହାର ହେଲ୍ପରେ କି ସେ ମୁଭମେଣ୍ଟ କରୁଛି। ଏଇ ଯେଉଁ ଥିକ୍ ଷ୍ଟ୍ରକ୍ଚର୍ଟା ରହୁଛି, ସେଇଟାକୁ ତାର ଫୁଟ୍ କୁହାହେଉଛି। ଓକେ, ଦେନ୍ କହିଛି କି the thick structure is its foot. ସେ ଯେଉଁ ଥିକ୍ ଷ୍ଟ୍ରକ୍ଚର୍ଟା, ସେଇଟା ତାର foot, made of strong muscles. ସେଇଟା ମସଲ୍ରେ ତିଆରି ହେଇଛି। ଓକେ, ଏଇ ଯେଉଁ ତାର ଥିକ୍ ଷ୍ଟ୍ରକ୍ଚର୍ ରହୁଛି, ସେଇଟା ମସଲ୍ରେ ତିଆରି। ଓକେ, ଫୁଟ୍ଟା ତାର ମସଲ୍ରେ ତିଆରି। Foot is a thick structure which is made up of strong muscles. Snail is a slow moving animal. ସ୍ନେଲ୍ଟା ଗୋଟେ ସ୍ଲୋ ମୁଭିଂ ଆନିମାଲ୍, ବହୁତ ଧୀରେ ଚାଲେ। ଅର୍ଥୱର୍ମଠୁ ବି ସ୍ନେଲ୍ଟା ବହୁତ ସ୍ଲୋ ମୁଭମେଣ୍ଟ କରେ। ଓକେ, କକ୍ରୋଚ୍, ଯେଉଁଟାକି ଅସରପା କହୁଛନ୍ତି। Cockroach walk and climb as well as fly in the air. କହୁଛି କି କକ୍ରୋଚଟା ଚାଲେ ବି ଆଉ କ'ଣ କ୍ଲାଇମ୍ବ କରେ ବି, ଚଢ଼େ, ଯେମିତି କାନ୍ଥରେ ଚଢ଼ିବାରେ ଦେଖିଥିବ, and as well as fly ମଧ୍ୟ କରେ ଏୟାରରେ। They have three pairs of leg. କହୁଛି କି ତାଙ୍କର ତିନିଟା ପେୟାର ଲେଗ୍ ରହୁଛି, ମାନେ ସିକ୍ସ ଲେଗ୍ ରହୁଛି। These help in walking. ସେଇଟା ତାଙ୍କୁ କ'ଣ ୱାକ୍ କରିବା ପାଇଁ ହେଲ୍ପ କରୁଛି। ଓକେ, ଚାଲିବା ପାଇଁ। ଏଇଠି ଦେଖିପାରୁଥିବ, ଏଇଟା ଗୋଟେ ପେୟାରର ଲେଗ୍, ଏଇଟା ଆଉ ଗୋଟେ ପେୟାରର ଲେଗ୍। ଓକେ, ଏ ଦୁଇଟା, ଦେନ୍ ଏଇ ଦୁଇଟା ଆଉ ଗୋଟେ।
ମାନେ ଥ୍ରୀ ପେୟାର ଲେଗ୍ ରହୁଛି, ମାନେ ସିକ୍ସ ଲେଗ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି ତାକୁ ୱାକିଂରେ। The body is covered with a hard outer skeleton. କହୁଛି ତାର ଯେଉଁ ବଡ଼ିଟା ସେଇଟା ଗୋଟେ ଆଉଟର ସ୍କେଲିଟନ୍, ବାହାରେ ଗୋଟେ ଖୋଳପା ଟାଇପ୍ର ତାର ଯେଉଁ ରହୁଛି, ସେଇଟା ଯେଉଁ ଆଉଟର ସ୍କେଲିଟନ୍ଟା ତାର, ଓକେ, ହାର୍ଡ଼ ଷ୍ଟ୍ରକ୍ଚର ରହୁଛି, ହାର୍ଡ଼ ଆଉଟର ସ୍କେଲିଟନ୍ରେ ତାର ବଡି କଭର୍ ହେଇଛି। ଓକେ, ଦେନ୍ କହୁଛି this outer skeleton is made of number of plates joined together and that permits movement. କହୁଛି କି ତାର ଆଉଟର ସ୍କେଲିଟନ୍ଟା, ଏ ଯେଉଁ ତାର ଆଉଟର ସ୍କେଲିଟନ୍ ରହୁଛି, ସେଇଟା ନମ୍ବର ଅଫ୍ ପ୍ଲେଟ୍ସରେ ତିଆରି ହେଇଛି, ଯେଉଁଟାକି ତାକୁ ହେଲ୍ପ କରୁଛି ମୁଭମେଣ୍ଟ ପାଇଁ। Okay, then there are two pairs of wings attached to the body behind head. କହୁଛି କି ଟୁ ପେୟାର ଅଫ୍ ୱିଙ୍ଗ ରହୁଛି, ମାନେ ଚାରିଟା ୱିଙ୍ଗ ରହୁଛି, ଯେଉଁଟାକି ବିହାଇଣ୍ଡ ଦ ହେଡ଼୍, ହେଡ଼୍ ପଛକୁ ରହୁଛି ଦୁଇଟା, ଟୁ ପେୟାର ମାନେ ଚାରିଟା ୱିଙ୍ଗସ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି ତାକୁ କ'ଣ ତ ଫ୍ଲାଏ କରିବା ପାଇଁ। Okay, there are two pairs of wings attached to the body behind the head. Head ପଛକୁ ରହୁଛି ଟୁ ପେୟାରର ୱିଙ୍ଗ। ଓକେ, ହେଡ଼୍ର ପଛକୁ ରହୁଛି two pair of wing, means ଚାରିଟା ୱିଙ୍ଗ ରହୁଛି, ଯେଉଁଟାକି ହେଲ୍ପ କରୁଛି ତାକୁ ମୁଭମେଣ୍ଟରେ। ଓକେ, ଦେନ୍ କହୁଛି the cockroaches have distinct muscles. Those near the legs move the legs for walking. କହୁଛି କି କକ୍ରୋଚରେ କ'ଣ ନା ଡିଷ୍ଟିଙ୍କ୍ଟ ମସଲ୍ ଅଛି, ଅଲଗା ଅଲଗା ମସଲ୍ ଅଛି, ଲେଗ୍ ପାଖରେ ଅଛି। ଯେଉଁ ମସଲ୍ ଗୁଡ଼ା ଲେଗ୍ ପାଖରେ ଅଛି, ସେଇଟା ତାକୁ ହେଲ୍ପ କରୁଛି ୱାକିଂରେ, ଓକେ, ଚାଲିବାକୁ ହେଲ୍ପ କରୁଛି। ଓକେ, ଅଲଗା ଅଲଗା ମସଲ୍ସ ରହୁଛି, ଯେଉଁଗୁଡ଼ା ଲେଗ୍ ପାଖରେ ଯେଉଁ ମସଲ୍ସ ରହୁଛି, ସେଗୁଡ଼ା ତାକୁ ହେଲ୍ପ କରୁଛି ୱାକିଂରେ। The body muscles move the wings when the cockroach flies. କହୁଛି କି ତା'ର ବଡି ମସଲ୍ ମୁଭ୍ କରୁଛି ୱିଙ୍ଗକୁ ଯେତେବେଳେ ସେ ଫ୍ଲାଏ କରୁଛି। ଯେତେବେଳେ ତା'ର ବଡ଼ିର ମସଲ୍ ରହୁଛି, ଆମେ ଦେଖୁଛନ୍ତି ଲେଗ୍ ପାଖରେ ମସଲ୍ ରହୁଛି ସବୁ, ତ ସେ ଯେତେବେଳେ ଫ୍ଲାଏ କରୁଛି, ସେ ବଡି ମସଲ୍ ତାକୁ ମୁଭ୍ କରୁଛି, ହେଲ୍ପ କରୁଛି ଫ୍ଲାଇଂରେ। ଓକେ, ମୁଭ୍ କରୁଛି ୱିଙ୍ଗସକୁ, ଯେଉଁଟାକି ତାକୁ ଫ୍ଲାଏ କରିବାରେ ହେଲ୍ପ କରୁଛି। Then birds. Okay, birds fly in the air and walk on the ground. Birds ମାନେ ଫ୍ଲାଏ ବି କରୁଛନ୍ତି ଆଉ ୱାକ୍ ବି କରୁଛନ୍ତି ଗ୍ରାଉଣ୍ଡରେ। Some birds like ducks, swans also swim in the water. କିଛି କିଛି ବର୍ଡ଼ସ୍ ରହୁଛି, ଯେମିତିକି ଡକ୍ସ ହେଇଗଲେ, ସ୍ୱାନ୍ସ ହେଇଗଲେ, ଏମାନେ ସବୁ କ'ଣ ନା ସୁଇମ୍ କରୁଛନ୍ତି ୱାଟରରେ। Okay, the birds can fly. Bird ମାନେ ଫ୍ଲାଏ କରୁଛନ୍ତି, ୱାକ୍ କରୁଛନ୍ତି। ଓକେ, ଆଉ କିଛି ବର୍ଡ଼ସ୍ ରହୁଛନ୍ତି ଯେଉଁମାନେ ସୁଇମ୍ ବି କରୁଛନ୍ତି। Birds can fly because their bodies are well suited for flying. କହୁଛି କି ବର୍ଡ଼ସ୍ ମାନେ ଫ୍ଲାଏ କରିପାରିବେ କାରଣ ସେମାନଙ୍କ ବଡ଼ିଟା ଭଲ, ମାନେ ଫ୍ଲାଇଂ ପାଇଁ ତାଙ୍କ ବଡ଼ିଟା ସୁଇଟେବୁଲ୍। ଓକେ, ସେଥିପାଇଁ ସେମାନେ ଫ୍ଲାଏ କରିପାରିବେ। ଦେନ୍ କହିଛି their bones are hollow and light. ସେମାନଙ୍କର ଯେଉଁ ବୋନ୍ସ ରହୁଛି ତାଙ୍କ ବଡ଼ିର, ଏଠି ଗୋଟେ ତାର ଇମେଜ୍ ଦେଇଛି ସ୍କେଲିଟନ୍ ଗୋଟେ ବର୍ଡ଼ସର। କହୁଛି କି ଏଇ ଯେଉଁ ସେମାନଙ୍କ ବୋନ୍ସ ରହୁଛି ସବୁ, ଏଗୁଡ଼ା କ'ଣ ନା ହଲୋ, ହଲୋ ଫମ୍ପା ଯେଉଁଟା କହନ୍ତି। ଯେମିତି ଦେଖିଥିବ ତୁମେ ବ୍ୟାମ୍ବୋରେ ତାକୁ କଟ୍ କଲେ ତାର କ'ଣ ଦୁଇ ସାଇଡ଼୍ରେ ସବୁ ତାର ଭିତର ସାଇଡ଼୍ରେ, ଇନସାଇଡ଼୍ ଦେଖିବ, ସେଗୁଡ଼ା ପୁରା ଫମ୍ପା ଥାଏ। ସେମିତି ତାର ବୋନ୍ ମଧ୍ୟ ସେଗୁଡ଼ା ହଲୋ ଆଉ ଲାଇଟ୍, ହାଲକା, ସେଥିପାଇଁ ସେଇଟା ସପୋର୍ଟ କରୁଛି ତାର ବଡ଼ିକୁ ଫ୍ଲାଏ କରିବା ପାଇଁ। The bones of the hind limbs are typically for walking and perching. ତାର ଯେଉଁ ହାଇଣ୍ଡ ଲିମ୍ବ ରହୁଛି, ଯେଉଁ ପଛରେ ତାର ଯେଉଁ ଲିମ୍ବ ରହୁଛି, ହାତ ଗୋଡ଼ ରହୁଛି, ଲିମ୍ବ କହୁଛନ୍ତି ମାନେ କ'ଣ, ଯେଉଁଟାକି ଗୋଡ଼ ହାତ କହୁଛନ୍ତି, ସେଇଟାକୁ ଲିମ୍ବ କହୁଛନ୍ତି ଆମେ। ଓକେ, ତାର ହାଇଣ୍ଡ ଲିମ୍ବ ଯେଉଁ ରହୁଛି, ଓକେ, ଏଠି ଏ ଦୁଇଟା ଲିମ୍ବକୁ ତାର ହାଇଣ୍ଡ ଲିମ୍ବ କହୁଛନ୍ତି। ସେ ହାଇଣ୍ଡ ଲିମ୍ବ ତାକୁ ହେଲ୍ପ କରୁଛି କ'ଣ ନା ୱାକିଂରେ ଆଉ ପର୍ଚିଂରେ। ପର୍ଚିଂ କ'ଣ? ବସିବା, ଯେଉଁ ଡାଳରେ ସେ ବସିବାକୁ ଡାଳକୁ ଧରି ରଖୁଛି ଯେତେବେଳେ, ସେଇଟା ତାକୁ ହେଲ୍ପ କରୁଛି। ଓକେ, ହାଇଣ୍ଡ ଲିମ୍ସ ତାକୁ ହେଲ୍ପ କରୁଛି। ଏଇ ଯେଉଁଟା ତାକୁ ଫ୍ଲାଏରେ ହେଲ୍ପ କରୁଛି, ତାକୁ ଫୋର୍ ଲିମ୍ବ କହୁଛନ୍ତି। ଆଗରେ ଯେଉଁ ଫୋର୍ ଲିମ୍ବ ରହୁଛି, ଯେଉଁଟାକି ତାର କ'ଣ ନା କନଭର୍ଟ ହେଇଯାଇଛି, ସେଇଟା ଫ୍ଲାଇଂ ପାଇଁ ହେଲ୍ପ କରୁଛି ସେଇଟା। ଓକେ, ତ fore limb modified as wings, ୱିଙ୍ଗସରେ କନଭର୍ଟ ହେଇଯାଇଛି। ଓକେ, ଫୋର୍ ଲିମ୍ବଟା ତାର bony part of the fore limb, ଏଠି ଯେଉଁ ବୋନି ପାର୍ଟ ରହୁଛି ଫୋର୍ ଲିମ୍ବର, ସେଇଟା କନଭର୍ଟ ହେଇଯାଇଛି ୱିଙ୍ଗସରେ, ଯେଉଁଟାକି ହେଲ୍ପ କରୁଛି ତାକୁ ଫ୍ଲାଇଂ କରିବା ପାଇଁ। ଓକେ, ଦେନ୍ କହିପାରିବା, ଦେନ୍ କହିବ the shoulder bones are strong. Shoulder bone ଯେଉଁ ରହୁଛି ତାର ବର୍ଡ଼ସରେ, ସେଇଟା ଷ୍ଟ୍ରଙ୍ଗ ରହୁଛି। ଦେନ୍ କହୁଛି the breast bones are modified to hold muscles of flight which are used to move the wings up and down. ସେ ଯେଉଁ ବ୍ରେଷ୍ଟ ବୋନ୍ସ ଯେଉଁ ରହୁଛି, ସେଇଟା ମୋଡ଼ିଫାଏ ହେଉଛି ମସଲ୍କୁ, ଯେଉଁଟାକି ହୋଲ୍ଡ କରୁଛି ମସଲ୍ ଫ୍ଲାଇଟ୍ ପାଇଁ, ଯେଉଁ ମସଲ୍ଟା ହେଲ୍ପ କରୁଛି ତାକୁ ହୋଲ୍ଡ କରୁଛି। Okay, which are used to move the wings up and down, ଯେଉଁଟାକି ୟୁଜ୍ ହେଉଛି ୱିଙ୍ଗସକୁ ମୁଭ୍ କରିବା ପାଇଁ ଅପ୍ ଆଣ୍ଡ ଡାଉନ୍। ଓକେ, ତ ଆଜି ଆମେ ପଢ଼ିଲେ କ'ଣ? ବର୍ଡ଼ସରେ ଦେଖିଲେ, ବର୍ଡ଼ସର ବୋନ୍ ସବୁ ହଲୋ ରହୁଛି ଆଣ୍ଡ ଲାଇଟ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି, ତା'ର ଫ୍ଲାଇଂରେ ହେଲ୍ପ କରୁଛି। ହାଇଣ୍ଡ ଲିମ୍, ତା'ର ହାଇଣ୍ଡ ଲିମ୍ ହେଲ୍ପ କରୁଛି ୱାକିଂରେ ଆଣ୍ଡ ପର୍ଚିଂରେ ହେଲ୍ପ କରୁଛି। ଆଣ୍ଡ ଫୋର୍ ଲିମ୍ ମୋଡ଼ିଫାଏ ହେଇଛି। ଫୋର୍ ଲିମ୍ର ଯେଉଁ ବୋନ୍ଟା ରହୁଛି, ସେଇଟା ମୋଡ଼ିଫାଏ ହେଇକି ହେଇଯାଇଛି, ତା'ର ୱିଙ୍ଗସରେ କନଭର୍ଟ ହେଇଛି, ଯେଉଁଟାକି ତାକୁ ଫ୍ଲାଏ କରିବା ପାଇଁ ହେଲ୍ପ କରୁଛି। ଓକେ, ତା'ର ଦେଖିଲେ କି ସୋଲ୍ଡର ବୋନ୍ ଷ୍ଟ୍ରଙ୍ଗ ରହୁଛି। ଆଣ୍ଡ ଦେଖିଲେ କିଛି ବର୍ଡ଼ସ୍ ରହୁଛନ୍ତି କି ଯେଉଁମାନେ ସୁଇମ୍ ମଧ୍ୟ କରିପାରୁଛନ୍ତି। ଜେନେରାଲି ବର୍ଡ଼ମାନେ କ'ଣ ଫ୍ଲାଏ କରନ୍ତି, ୱାକ୍ ବି କରିପାରନ୍ତି। କିଛି ବର୍ଡ଼ସ୍ ରହୁଛନ୍ତି, ଯେମିତିକି ଡକ୍ସ ଆଣ୍ଡ ସ୍ୱାନ୍ସ, ଯେମିତିକି ଡକ୍ସ ଆଣ୍ଡ ସ୍ୱାନ୍ସ ରହୁଛନ୍ତି। ଓକେ, ସେମାନେ କ'ଣ ନା ବତକ ବା ଯେଉଁ ରାଜହଂସ କୁହାଯାଉଛି, ସେ ବର୍ଡ଼ସ୍ ମାନେ ସୁଇମ୍ ମଧ୍ୟ କରିପାରୁଛନ୍ତି। ଆଣ୍ଡ କକ୍ରୋଚେସ୍ରେ ଦେଖିଲେ ତା'ର six pair, six number of leg ରହୁଛି, ମାନେ ଥ୍ରୀ ପେୟାର ଲେଗ୍ ରହୁଛି, ୱିଙ୍ଗସ୍ ରହୁଛି, ଟୁ ପେୟାର ୱିଙ୍ଗସ୍ ରହୁଛି। Okay, two pair of wings ରହୁଛି ଆଣ୍ଡ ଡିଷ୍ଟିଙ୍କ୍ଟ ମସଲ୍ ଯେଉଁ ତାକୁ ହେଲ୍ପ କରୁଛି ୱାକ୍ କରିବା ପାଇଁ ଆଣ୍ଡ ମୁଭ୍ କରିବା ପାଇଁ ଲେଗ୍କୁ। ଆଣ୍ଡ ତା'ର ଆଉଟର୍ରେ ଗୋଟେ ହାର୍ଡ଼ କଭର୍ ରହୁଛି। କକ୍ରୋଚରେ ତା'ର ବଡ଼ିରେ ଗୋଟେ ଆଉଟର୍ ହାର୍ଡ଼ କଭର୍ ରହୁଛି। ଆଣ୍ଡ କକ୍ରୋଚ କ୍ଲାଇମ୍ବ କରିପାରୁଛି, ୱାକ୍ କରୁଛି ଆଣ୍ଡ ଫ୍ଲାଏ କରିପାରୁଛି। ଆଣ୍ଡ ଦେଖିଲେ ଆମେ ସ୍ନେଲ୍ସରେ ଦେଖିଲେ ସ୍ନେଲ୍ର ରାଉଣ୍ଡ ରାଉଣ୍ଡ ଷ୍ଟ୍ରକ୍ଚର୍ ତା'ର ବଡ଼ିରେ, ସେଇଟାକୁ ଆମେ କହୁଛନ୍ତି ସେଲ୍ କହୁଛନ୍ତି, ଯେଉଁଟାକି ସେ କ୍ୟାରି କରୁଛି ମୁଭମେଣ୍ଟ ବେଳେ। ତା'ର ଯେଉଁ ଗୋଟେ ରହୁଛି ହେଡ଼୍ ଆଣ୍ଡ ତା'ର ଫୁଟ୍। ଓକେ, ଫୁଟ୍ଟା କ'ଣ ଥିକର୍ ମସଲ୍ ରହୁଛି, ଥିକର୍ ମସଲ୍ଟା ତା'ର ଫୁଟ୍ ରହୁଛି, ସେଇଟା ତାକୁ ମୁଭମେଣ୍ଟରେ ହେଲ୍ପ କରୁଛି ଫୁଟ୍। ଆଣ୍ଡ ଦେଖିଲେ କି ତା'ର ସେଲ୍ଟାକୁ ସେ ଯେତେବେଳେ ମୁଭ୍ କରୁଛି, ତାକୁ ଡ୍ରାଗ୍ କରିକି ଆଗକୁ ମୁଭ୍ କରୁଛି। Okay, and this is and ଦେଖିଲେ କି ସ୍ନେଲ୍ର ମୁଭମେଣ୍ଟ ବହୁତ ସ୍ଲୋ, ଆର୍ଥୱାର୍ମଠୁ ବି ସ୍ନେଲ୍ର ମୁଭମେଣ୍ଟ ସ୍ଲୋ ରହୁଛି। ଓକେ, ଆଜି ଆମେ ଏତିକି ପଢ଼ିଲେ। ଆପଣ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଅଦର ଭିଡ଼ିଓ ସବୁ ଆପଣ ଏ ଚ୍ୟାନେଲର ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟରେ ଲିଙ୍କରୁ ଚେକ୍ କରିପାରିବେ। ଓକେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.